Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦାରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଚାରିଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି Research Scientist 2, Research Scientist 1, Laboratory Technician, Laboratory Assistant cum Data Entry Operator। Research Scientist 2 ଯେଉଁ ପଦବୀ ରହିଛି, ଏଥିପାଇଁ ଏକ୍ସପିରିଏନ୍ସ ଦରକାର। ସେଥିପାଇଁ ଏଇଟା ଫ୍ରେସର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ରିସର୍ଚ୍ଚ ସାଇଣ୍ଟିଷ୍ଟ 1 ଯେଉଁ ପଦବୀ ରହିଛି, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଏଥିପାଇଁ ମାସିକ ଦରମା ରହିବ 56,000 ଟଙ୍କା। 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସବୁ ବୟସ ଯାହା ମୁଁ ଆପଣଙ୍କୁ କହିବି, ତା 1 ଜାନୁଆରୀ 2023 ସୁଦ୍ଧା ସେ ବୟସ ଆପଣଙ୍କର ହେଇଥିବା ଦରକାର। ଯେପରିକି ରିସର୍ଚ୍ଚ ସାଇଣ୍ଟିଷ୍ଟ 1 ପାଇଁ ଆପଣଙ୍କ ବୟସ 1 ଜାନୁଆରୀ 2023 ସୁଦ୍ଧା 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି, MBBS degree pass କରିଥିଲେ ଆପ୍ଲାଏ କରିପାରିବେ କିମ୍ବା ବିଇ କିମ୍ବା ବିଟେକ୍ ଯଦି ବାୟୋଟେକ୍ନୋଲୋଜି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅଥବା ଯଦି ଆପଣ ମାଷ୍ଟର ଡିଗ୍ରୀ ଫାର୍ଷ୍ଟ କ୍ଲାସ୍ରେ ଲାଇଫ୍ ସାଇନ୍ସ କିମ୍ବା ତା ରିଲେଟେଡ଼ ସବଜେକ୍ଟ କରିଛନ୍ତି, ତା ସହିତ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଛି ରିସର୍ଚ୍ଚ ଫିଲ୍ଡରେ ବା ଟିଚିଂ ଫିଲ୍ଡରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏ ଦୁଇଟା ବ୍ୟତୀତ ତୃତୀୟ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯଦି MSc second କ୍ଲାସ୍ରେ ମଧ୍ୟ ପାସ୍ କରିଛନ୍ତି, କିନ୍ତୁ ତା ସହିତ PhD କରିଛନ୍ତି ଲାଇଫ୍ ସାଇନ୍ସ କିମ୍ବା ତା ରିଲେଟେଡ଼ ସବଜେକ୍ଟରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ମାସିକ ଦରମା 20,000 ଟଙ୍କା। ବୟସ 38 ବର୍ଷ ମଧ୍ୟରେ ରହିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି, +2 ସାଇନ୍ସରେ ପଢ଼ିଥିବା ସହିତ 2 ବର୍ଷର DMLT course ମଧ୍ୟ କରିଥିବା ଦରକାର। Laboratory Assistant cum Data Entry Operator ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ମାସିକ ଦରମା 20,000 ଟଙ୍କା। 38 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। BSc ଆପଣ କରିଥିବା ଦରକାର କିମ୍ବା ଗ୍ରାଜୁଏସନ୍ ଲାଇଫ୍ ସାଇନ୍ସରେ ପଢ଼ିଥିବା ଦରକାର। ତା ସହିତ +2 ସାଇନ୍ସରେ ବାୟୋଲୋଜି ଆପଣ ପଢ଼ିଥିବା ଦରକାର। ଏହା ସହିତ PGDCA କିମ୍ବା DOE ACC A ଲେଭେଲର ଯେଉଁ କମ୍ପ୍ୟୁଟର କୋର୍ସ ରହିଥାଏ, ତାହା ମଧ୍ୟ ଆପଣ କରିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କ ମେନସନ୍ ରହିଛି। ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ମାର୍କ ବେସିସ୍ରେ। କ୍ୟାରିୟର ଯେଉଁ ମାର୍କ ରହିଛି ଆପଣଙ୍କ, ତା ବେସିସ୍ରେ ପ୍ରଥମେ ସର୍ଟ ଲିଷ୍ଟେଡ଼ କରାଯିବ। ରିସର୍ଚ୍ଚ ସାଇଣ୍ଟିଷ୍ଟ 2 ଏବଂ 1, ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍, ଏ ସମସ୍ତ ପଦବୀ ପାଇଁ ଆପଣଙ୍କ କ୍ୟାରିୟର ମାର୍କ, ତା ସହିତ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। Laboratory Assistant cum Data Entry Operator ପଦବୀ ପାଇଁ ମଧ୍ୟ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତାପରେ କିନ୍ତୁ ଆପଣଙ୍କ ସ୍କିଲ୍ ଟେଷ୍ଟ କରାଯିବ। ସ୍କିଲ୍ ଟେଷ୍ଟ କ୍ଲିୟର କରିବା ନିହାତି ଦରକାର। ଯଦି ଆପଣ ସ୍କିଲ୍ ଟେଷ୍ଟ କ୍ଲିୟର କରିବେ ନାହିଁ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆବେଦନ କରିବା ପାଇଁ ସମସ୍ତ ପଦ ପାଇଁ ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ ଫର୍ମ ଆପଣ PDFର 5 ନମ୍ବର ପେଜ୍ରୁ ପାଇବେ। PDFର ଲିଙ୍କ୍ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇବେ, ତା ସହିତ ହ୍ୱାଟ୍ସଆପ୍ରୁ ମଧ୍ୟ ପାଇବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆପଣ ପାଇବେ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସଟି ଆପଣଙ୍କୁ ଦିଆଯାଇଛି। ଦଶମ, +2, graduation, post graduation, MBBS, ଯାହା ସବୁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସେ ଅନୁଯାୟୀ ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆଧାର card, voter I card, DL, passport, ଏଥିମଧ୍ୟ ଯେକୌଣସି ଗୋଟିଏ, ତା ସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ଏଠି ମେନସନ୍ ରହିଛି, ମେଲ୍ ID, phone number ସବୁ ଦିଆଯାଇଛି ଏଠି ଆପଣଙ୍କର। ଲାଷ୍ଟ ଡେଟ୍ ରହିଛି 1 ଡିସେମ୍ବର 2023। ନେକ୍ସଟ ଭ୍ୟାକେନ୍ସି ରହିଛି ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଯାହାକି ବଲାଙ୍ଗୀର ଜିଲ୍ଲାରେ ରହିଛି। ଏଠି ଆପଣଙ୍କର ଜୁନିୟର ରେସିଡେଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ମାସିକ ଦରମା ରହିବ 60,000 ଟଙ୍କା। ସମୁଦାୟ ଆଠଟି ପଦବୀ ଖାଲି ରହିଛି। 70 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି, MBBS degree ଆପଣ ପଢ଼ିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପଣଙ୍କୁ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି କରିବେ in favour of Dean and Principal, Government Medical College and Hospital, Balangir। Account number ଏଠି ଦିଆଯାଇଛି। Payable at State Bank of India, ସନ୍ଥକବି Bhima Bhoi Medical College and Hospital। IFSC code ମଧ୍ୟ ଏଠି ଆପଣଙ୍କର ଦିଆଯାଇଛି। ଏହି ଆଡ୍ରେସରେ ଆପଣ 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟଟି କରିବେ। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କ ମେନସନ୍ ରହିଛି। ଦଶମ ପାଇଁ ରହିଛି 20 ପରସେଣ୍ଟେଜ୍ ମାର୍କ, +2 ପାଇଁ ରହିଛି 20 ପରସେଣ୍ଟେଜ୍ ମାର୍କ, MBBS ପାଇଁ ରହିଛି 60 ପରସେଣ୍ଟେଜ୍ ମାର୍କ। ତେଣୁ ଟୋଟାଲ୍ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା ରହିଛି। Strictly on the basis of merit list prepared on the basis of career mark। ତେଣୁ କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ପ୍ରୋସେସଟି ରହିଛି। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ଆପଣଙ୍କର ନାହିଁ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 4 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, ଗ୍ରାଜୁଏସନ୍, MBBS ଯାହା ସବୁ ଆପଣଙ୍କର ରହିଛି, demand draft, residence certificate, internship ଯାହା କମ୍ପ୍ଲିଟ୍ କରିଛନ୍ତି ତାର ସାର୍ଟିଫିକେଟ୍, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଡିକ୍ଲାରେସନ୍ ରହିଛି ଡିକ୍ଲାରେସନ୍, ସବୁ ଡକ୍ୟୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି 29 ନଭେମ୍ବର 2023। ପୂର୍ବରୁ ଏହା 21 ନଭେମ୍ବର 2023 ଥିଲା, ବର୍ତ୍ତମାନ ତା ଏକ୍ସଟେଣ୍ଡ କରିଦିଆଯାଏ। 29 ନଭେମ୍ବର 2023ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ସକାଳ 9 ଘଣ୍ଟିକା 30 ମିନିଟ୍ ସମୟରେ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ବାହାରିବ କଲେଜ ୱେବସାଇଟ୍ 30 ନଭେମ୍ବର 2023ରେ। ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କ ବାହାରିବ 1 ଡିସେମ୍ବର 2023ରେ। ଇଣ୍ଟରଭ୍ୟୁ ଭେନ୍ୟୁ ରହିଛି Office of the Dean and Principal, BBMCH, Balangir କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି ଆପଣଙ୍କର ରାଉରକେଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ନ୍ୟାସନାଲ୍ ଅର୍ବାନ୍ ହେଲ୍ଥ ମିଶନ ରାଉରକେଲା ତରଫରୁ ଭ୍ୟାକେନ୍ସି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ମେଡ଼ିକାଲ ଅଫିସରେ ପାଞ୍ଚଟି ପଦବୀ ଖାଲି ରହିଛି, ଅନ୍ୟ ସବୁ ସ୍ପେଶାଲିଷ୍ଟ ପଦବୀ ରହିଛି। ସକାଳ 11ଟାରୁ 1 ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ତେଣୁ ଆପଣ ଯେବେ ବି ଅଫିସିଆଲ ଆୱାରରେ ଦିନ 11ଟାରୁ 1 ମଧ୍ୟ ଯାଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସ୍ଥାନ ମେନସନ୍ ରହିଛି, ଦିଆଯାଇଛି ଏଠି ଆପଣଙ୍କର। ମେଡ଼ିକାଲ ଅଫିସର ପାଇଁ ସାଲେରୀ ରହିବ 64,000 ଟଙ୍କା। ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ଦରମା ରହିଛି ଆପଣଙ୍କର। ଦୁଇଟି ସେସନ୍ ରହିବ ପ୍ରତିଦିନ, ଦୁଇଟି ସେସନ୍ ପାଇଁ।
ପାରିଶ୍ରମିକ ରହିବ 3000 ଟଙ୍କା। ୱାକିଂ ଇଣ୍ଟରଭ୍ୟୁ ରହିଛି। ୱାକିଂ ଇଣ୍ଟରଭ୍ୟୁ ସ୍ଥାନ ଏଠି ମେନସନ୍ ରହିଛି, office of the ADO PHO, Rourkela, Sundargarh, ଯେଉଁଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଚାଲି ସମସ୍ତ ପଦ ପାଇଁ ଆପଣ ଆପ୍ଲିକେସନ୍ ଫର୍ମ ପିଡିଏଫ୍ର 2 ନମ୍ବର ପେଜ୍ ରହିଛି। ଆପ୍ଲିକେସନ୍ ଫର୍ମ ସବୁ ପାଇବେ ପିଡିଏଫ୍ର 2 ନମ୍ବର ପେଜ୍ରୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କ୍ ପାଇବେ ଆପଣ। ଆପ୍ଲିକେସନ୍ ଫର୍ମ ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣ କ୍ୟାରିୟର ମାର୍କ, ତା certificate xerox copy, Aadhaar card, voter I card, DL, passport, ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍। ତା ସହିତ ଯଦି ଆପଣଙ୍କ ମାର୍କ CGPA, OGPA, DGPA, GPA କିମ୍ବା ସିପିଏ ଫର୍ମାଟ୍ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ସ୍ଥାନ ଏଠି ଆପଣଙ୍କର ମେନସନ୍ ରହିଛି। ଲାଷ୍ଟ ଭ୍ୟାକେନ୍ସି ଯାହାକି ରହିଛି ଆପଣଙ୍କର କଳାହାଣ୍ଡିରେ। ଏଠି ଆପଣଙ୍କର ସର୍ବଶକ୍ତି ବିଏଲ୍ଏଫ୍ କଳାହାଣ୍ଡିରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ଖପରାମଲ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି। ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍। ମାସିକ ଦରମା ରହିବ 3000 ଟଙ୍କା। କେଉଁମାନେ ଆବେଦନ କରିପାରିବେ ନା, ଯେଉଁମାନେ କେବଳ ଖପରାମଲ ଗ୍ରାମ ପଞ୍ଚାୟତର ମହିଳା ପ୍ରାର୍ଥୀ, ଯେଉଁମାନେ ଏସ୍ଏଚ୍ଜି ମେମ୍ବର ଅଟନ୍ତି, ସେମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିନିମମ୍ ବୟସ 18 ବର୍ଷ ମଧ୍ୟରେ ହେଇଥିବା ଦରକାର। ରେସିଡେଣ୍ଟ ଯାହାକି କହିଲେ ଆପଣ ଯେଉଁ ଗାଁରେ ଭ୍ୟାକେନ୍ସି ରହିଛି, ଏଇ ଗାଁ ବାଇ କ୍ଲଷ୍ଟର ଆପଣ ଯଦି ବାସିନ୍ଦା, ମହିଳା ପ୍ରାର୍ଥୀ ଅଟନ୍ତି, ଏସ୍ଏଚ୍ଜି ମେମ୍ବର ଅଟନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହା ବି ଏକ୍ସପିରିଏନ୍ସ ରହିଛି ତାର କପି, ସବୁ ଡକୁମେଣ୍ଟ, ଆପଣ ଦଶମ ଯେଉଁ ପାସ୍ କରିଛନ୍ତି ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ଓରିଜିନାଲ୍ କପି, ଏସବୁ ଡକୁମେଣ୍ଟ ନେଇ ଆପଣ ସାକ୍ଷାତକାର କରିବେ। ସାକ୍ଷାତକାର ରହିଛି 29 ନଭେମ୍ବର 2023 ସୁଦ୍ଧା ଆପଣ ସାକ୍ଷାତକାର କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।